ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରଥମ କିସ୍ତି ଆପଣଙ୍କର ୱାର୍କ ସହିତ 40,000 ଟଙ୍କା ଅଧିକାଂଶ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଜାଣିବାକୁ ମିଳୁଛି ଯେ କିଛି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିନାହିଁ। ଯେଉଁମାନଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏହାକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିସାରିଛି, ତଥାପି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି। ସର୍ବପ୍ରଥମେ ଆପଣଙ୍କର ଯେଉଁ ଆକାଉଣ୍ଟଟା ଅଛି, ସେଇ ଆକାଉଣ୍ଟଟାକୁ ରନିଂ କରିବାକୁ ପଡ଼ିବ। କାହିଁକିନା ଏମିତି କିଛି ବେନିଫିସିଆରୀ ଅଛନ୍ତି, ସେମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦେଉଛନ୍ତି, କିନ୍ତୁ ସେଇ ଆକାଉଣ୍ଟଟାକୁ ରନିଂ କରୁନି। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ଅଧିକାଂଶ ବେନିଫିସିଆରୀଙ୍କର ଆଧାର ସଂଯୋଗ ନାହିଁ। ଆପଣମାନେ ଯେଉଁ ଆଧାର ସିଡ଼ିଂ କହୁଛନ୍ତି, ସେଇ ଆଧାର ସଂଯୋଗ ହୋଇନାହିଁ। 3 ନମ୍ବରରେ କ'ଣ ଅଛି? ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେଇ ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। କାହିଁକିନା 10 ବର୍ଷ ଭିତରେ ଯଦି ଆପଣ ଆଧାର କାର୍ଡ଼କୁ କେବେ ବି ଅପଡ଼େଟ୍ କରିନି, ତାହେଲେ ଆପଣମାନଙ୍କୁ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ନହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କିସ୍ତି ଅଛି, ସେଇ କିସ୍ତି ଆପଣମାନେ ପାଇପାରିବେ ନାହିଁ କିମ୍ବା ସରକାରଙ୍କର ଯେକୌଣସି ଯୋଜନାର ଲାଭ ଆପଣମାନେ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଯାହା ବି ସରକାରଙ୍କର ଯୋଜନା ଅଛି, ସବୁ ସେମାନେ ଆଧାର କାର୍ଡ଼ ବେସିସ୍ରେ ଆପଣମାନଙ୍କୁ ପେମେଣ୍ଟ କରିଥାନ୍ତି। ସେଥିପାଇଁ ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ଅଛି, ସେ ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଏଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କାର୍ଯ୍ୟାଦେଶ ଅଛି, ସେଇ କାର୍ଯ୍ୟାଦେଶରେ ସିଧା ସିଧା ଲେଖା ହେଇଛି, ଆପଣଙ୍କର ପ୍ରଥମ କିସ୍ତି କାର୍ଯ୍ୟାଦେଶ ସହିତ 40,000 ଟଙ୍କା ମିଳିବ। ତାପରେ ଦେଖନ୍ତୁ, ଦ୍ୱିତୀୟ କିସ୍ତି ଆପଣଙ୍କର ଛାତ ସ୍ତରର ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ ଆପଣମାନେ 65,000 ଟଙ୍କା ପାଇପାରିବେ। ଯେଉଁ ହିତାଧିକାରୀମାନେ ଛାତ ସ୍ତରର ସେଣ୍ଟ୍ରିଂ କାର୍ଯ୍ୟ ପର୍ଯ୍ୟନ୍ତ କାମ କରିଦେଇଛନ୍ତି, ସେମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି 65,000 ଟଙ୍କା ଅଛି, ସେଇ 65,000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।